ନମସ୍କାର, welcome to my YouTube channel Odia forum. ଆଜି ଆମର ରାତିରେ ଭିଡ଼ିଓ କରୁଛି ମୁଁ। ଆଜି ଆମର ଚିକେନ୍ ହେଉଛି ଆଉ ଚିକେନ୍ ଗୋଟେ ଭଲ ପ୍ରୋସେସ୍ରେ ହେଉଛି। ଚିକେନ୍ର ନାଁ କ'ଣ ହେଇ ଯାହା ବି ହେଉଛି ହେବ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ୍ଟା କେମିତି ହେଉଛି। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଯାଇଛି ଆଉ ତେଲ ଟିକେ ଗରମ ହେଲା ପରେ ମୁଁ ଟିକେ ଚିନି ବି ପକାଇ ଦେଇଛି ସେଥିରେ। ଆଉ ଚିନି ଏବେ ଗରମ ହେଉଛି। ଆଉ ତାପରେ ଆମେ ଟିକେ ଶୁଖିଲା ଲଙ୍କା ପକାଇ ଦେଇଛି ସେଥିରେ। ଶୁଖିଲା ଲଙ୍କାଟା ଟିକେ ମାନେ ସେଥିରେ ମିଶିଗଲା ପରେ ଆମର ପିଆଜ, କଟା ପିଆଜ ଯେଉଁଟା ଥିଲା, ସେଇଟା ଟିକେ ପକାଇ ଦେଇକି ତା ଦେହରେ ଭାଜିବା। ଆଉ ଏବେ ଟିକେ ହଳଦୀ ପକାଇକି ଆଉ ଟିକେ ଭାଜି ଦେଉଛି, ଭଲ ଟିକେ ଭାଜି ହେଇଯାଉ ସେଥିରେ। ଚିକେନ୍ ଆଣିକି ରଖିଦେଇଛି। ଚିକେନ୍ କିଲେ ହେବ। ରସୁଣ, ଅଦା, ଟମାଟୋ, ଏଠି ଆଳୁ ରଖିଦେଇଛି, ଟିକେ କଟା ହେଇନି କିନ୍ତୁ ଧୋଇକି ରଖିଦେଇଛି। ଏବେ ପିଆଜକୁ ଟିକେ ଭଲରେ ଭାଜିଦେବା। ପିଆଜ ଏବେ ଭାଜି ହେଇଗଲାଣି। ଅଦା ତାପରେ ପକାଇଦେବା ଟିକେ। ଅଦା ପକାଇକି ଭଲରେ ଭାଜି ଟିକେ ଭାଜି ହେଇଗଲା ପରେ ତାକୁ ଏବେ ଆମେ କଭର୍ କରିଦେବା ନା ତା ଭିତରେ ଟିକେ ସିଝି ଯାଉ ସେ। ସିମ୍ କରିକି ତାକୁ ସିଝେଇବା ତା ଭିତରେ। ଅଦା ପକାଇ ସାରିଥିଲି, ଏବେ ରସୁଣ ପକାଇକି ଆଉ ଟିକେ ଭାଜିଦେବା ତା ଭିତରେ। ଏବେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଯେତିକି ଦରକାର ହିସାବରେ। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ଗୁଣ୍ଡ ମସଲା ସବୁ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଆଉ ଚିକେନ୍ ମସଲା ପକାଇକି ଟିକେ ଘାଣ୍ଟି ଦେବା। ଭାତ ଏପଟେ ବସିଯାଇଛି, ବାମ୍ଫ ବାହାରୁଛି ପୁରା। ଏବେ ଟମାଟୋ ପକାଇକି ଗୋଟେ ଘାଣ୍ଟିକି କରା କଷିଦେବା, ଟମାଟୋ ଯେମିତି ତା ଦେହରେ ମେଲ୍ଟ ହେଇଯିବ। ମସଲାଟା ହେଇଯାଇଛି। ଏବେ ଚିକେନଟା ତା ଭିତରେ ଢାଳିକି ପୁରା ଘାଣ୍ଟି ଦେବା, ଚିକେନଟା କଷେଇଦେବା ସେଥିରେ। ଆକ୍ଚୁଆଲି ଆଳୁଟା ମୁଁ ଆଗ ଆଡ଼୍ କରିବା କଥା, କିନ୍ତୁ ଆଗ ଆଡ଼୍ କରିପାରିନି। ଆଉ ସେଇଥିରେ ମିଶେଇକି ଘାଣ୍ଟି ଦେଲେ ବି ହେଇଯିବ। ସେ ମସଲା ସାଙ୍ଗରେ କଷି ହେଇଯିବ ସବୁ। ଆଉ ଆଳୁଟା କେତେବେଳେ ପଡ଼ିବ? ଆଳୁଟା ଆଗ ପଡ଼ିବା କଥା।
ଆଳୁଟା ବଡ଼ ଥିଲେ କ'ଣ, ସେ ପେଷ୍ଟ ହେଇଗଲେ ଗଲା, ତାକୁ ଖୋଜିକି ପାଇବନି।
ଚିକେନରେ ଟିକେ ନିହାତି ଦରକାର ନା ଆଳୁ।
ହଁ, ଆଳୁ ହେଲେ ସେ ଗ୍ରେଭିଟା ଠିକ୍ ଠାକ୍ ରହିବ, ମେଣ୍ଟେନ୍ କରିବ ସେ।
ହୁଁ, ବଳିଆ କରିବ।
ୟାକୁ ଢାଙ୍କୁଳିଆ ପାଇଁ।
ଚିକେନ୍ କଷି ସାରିଲା ପରେ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏଥିରେ କେତେ ପାଣି ବାହାରିଛି। ଏ ଚିକେନ୍ ପାଣି। ଏ ପାଣିଟା ମରି ସାରିଲା ପରେ ଏଥିରେ ପାଣି ଦିଆଯିବ। ଏଥିରେ ଆହୁରି ପାଣି ମରିବ। ଏ କଲରଫୁଲ୍ ଚିକେନ୍ ହେଇଯାଇଛି। ଆଉ ଟିକେ ଘୋଡ଼େଇ ଦେବାକୁ, ଚୁଲି ପାଣି ଗୁଡ଼ା ମରିଯାଉ ଏଥିରେ ଆଉ ଚିକେନ୍ ଗୁଡ଼ା ସିଝିଯାଉ। ଏବେ ଆମେ ପାଣି ମରିଯାଇଛି, କ୍ୱାଣ୍ଟିଟି ହିସାବରେ ଯେତିକି ଝୋଳ ରଖିବା ସେତିକି ପାଣି ଦେବା। ଏଠି ମୁଁ ପାଣି ଗରମ କରିକି ରଖିଛି, ଯେତିକି ପାଣି ଦରକାର, ଯେତିକି ଆମର ଝୋଳ ଦରକାର ମୁଁ ଦେଇଦେଲି। ଏ ତାକୁ ଫୁଟେଇବାକୁ ଛାଡ଼ିଦେବା। ତା ଯାହା ସିଝିବାକୁ ଥିବ ଇଏ ସିଝିଯିବ। ହେଇଗଲା ଏବେ। ତାପରେ ହେଇଯିବ ଚିକେନ୍ ଝୋଳ, ଦେଶୀ ଷ୍ଟାଇଲ୍ ଚିକେନ୍ ଝୋଳ। ଏବେ ଆମର ବନିଗଲା ଦେଶୀ ଷ୍ଟାଇଲ୍ ଚିକେନ୍, କଲରଫୁଲ୍, ଝୋଳ ବି ଠିକ୍ଠାକ୍ ଅଛି, ବହଳିଆ ବହଳିଆ ଝୋଳ ରେଡ଼ି। ଏବେ ଆମେ ୟାକୁ ଖାଇ ନେବା। ରାତି ହେଇଗଲାଣି 11:30, ଆଜି ବହୁତ ଲେଟ୍ ହେଇଗଲାଣି। ଏବେ ୟାକୁ ଆମେ ଖାଇ ନେବା।